ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଏହି ଅବସରରେ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମହାପ୍ରଭୁଙ୍କ ବୃହତ୍ ପ୍ରତିମୂର୍ତ୍ତିକୁ ଚିତ୍ରିତ କରି ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ମହାପ୍ରଭୁଙ୍କ ପଦ୍ମମୁଖ ଥିବା ଏହି ବାଲୁକା କଳାରେ ବାର୍ତ୍ତା ରହିଛି ଜୟ ଜଗନ୍ନାଥ 2026। ଅନ୍ୟପଟେ ଆନ୍ତର୍ଜାତୀୟ ବାଲୁକାଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ନୂତନ ବର୍ଷକୁ ସ୍ୱାଗତ କରି ସାରା ବିଶ୍ୱକୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ ଏବଂ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ। ଏଥିରେ 7 ଟନ୍ ବାଲି ଉପଯୋଗ କରାଯାଇଛି। ତେବେ ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ହାପି ନ୍ୟୁ ଇୟର୍ର 2026ର ସ୍ୟାଣ୍ଡ ସ୍କଲ୍ପଚର କରିଛୁ ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ତା ଦେହରୁ ଆମେ କେମିତି ସୁରକ୍ଷିତ ରହିପାରିବା, ସାରା ବିଶ୍ୱ ସୁଖ ଶାନ୍ତିରେ ରହୁ, ସେ ଉଦ୍ଦେଶ୍ୟ ନେଇକରି, ସେ ଅଭିଳାଷା ନେଇକରି ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ। ସ୍ୟାଣ୍ଡ ଆର୍ଟଟି କରିବା ପାଇଁ ଆମକୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ 7 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।